ଅଛନ୍ତି। ଯେହେତୁ ଶୀତଳ ଷଷ୍ଠୀ ଥିଲା, ଶୀତଳ ଷଷ୍ଠୀର ପରଦିନ ଏମିତି ଠାକୁର ଆସନ୍ତି ସମସ୍ତଙ୍କ ଘରକୁ। ଆସିକି ପୂଜା ପାଠ, ମାନେ ଯିଏ ଯାହାର କଦଳୀ, ନଡ଼ିଆ, ଧୂପ, ଦୀପ ଦେଇକି ବନ୍ଦାନ୍ତି। ତ ଦେଖନ୍ତୁ, ଠାକୁର ଆସୁଛନ୍ତି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇବାକୁ ବହୁତ ଇଚ୍ଛା ହେଲା। ତ ଆପଣମାନେ ନିହାତି ଦେଖିପାରୁଥିବେ, ଏତେ ସୁନ୍ଦର ଡେକୋରେସନ୍, ଏତେ ସୁନ୍ଦର ବାଦ୍ୟ, କେତେ ସୁନ୍ଦର ଠାକୁରଙ୍କୁ ଅଣା ହେଉଛି, ଦେଖନ୍ତୁ।
ଦେଖନ୍ତୁ ସମସ୍ତେ, ଠାକୁର ଆସିଲେ। ଆସ ଦେଖିବ। ଇଆଡ଼ୁ ପଳେଇ, ଇଆଡ଼ୁ। ଏଇଠି ଦେଖ, ଦେଖ, ପୂଜା ହଉଛନ୍ତି।
ଦେଖନ୍ତୁ ସମସ୍ତେ, ରାତିରେ କେତେ ସୁନ୍ଦର ଦେଖାଯାଉଛି ଆକାଶଟା।
ନାଇଁ, ନାଇଁ। ନାଇଁ, ଇଏ ଆମର
ଆଉ ବାଣ ବି ଫୁଟୁଛି ପୂଜା ପାଇଁ।
ଏ ଡିଟେଲ ଅପଡେଟ୍ କରିବେ ନାହିଁ ଏଥିରେ ପଲିସିରେ।
ଆସ ଦେଖିବା ବାଣ।
ୱାଓ, ସୋ ବ୍ୟୁଟିଫୁଲ ବାଣ।
ନାଇଁ, ହବନି, କ୍ୟାନସଲ୍ ହବନି। ଆସିଯିବ ଏଇଟା କାଲି ଇଭିନିଂ ସୁଦ୍ଧା ମତେ ଲାଗୁଛି ପଶିଯିବ।
ଏଇଟା ଦେଖନ୍ତୁ, ଠାକୁରଙ୍କର ଯେଉଁ ମାନେ ଗଲା ପରେ ଏଠି ଏମିତି ବାଣ ଫୁଟୁଛି।
ନାଇଁ, ଡର ନୁହଁ ମୋର।
ପୁରା ଦୂରରେ ଟିକେ ଫୁଟୁଛି, ସେଥିପାଇଁ ଦୂରରୁ ଦେଖାଉଛି, ଯେତିକି ଯାଏଁ ଦେଖେଇ ପାରିଲି। ତ ଆଶା କରୁଛି ଠାକୁରଙ୍କର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ବେଶୀ କିଛି କହିବିନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋତେ ଢେର ସାରା ଭଲ ପାଇବା ଦେବେ, ମୋତେ ଆଶୀର୍ବାଦ କରିବେ, ମୁଁ ଯେମିତି କିଛି ନା କିଛି ଦିନେ ନା ଦିନେ କରିକି ଆଗକୁ ବଢ଼େ। ରହିଲି, ନମସ୍କାର, ଜୟ ଜଗନ୍ନାଥ।